ଆଦି, କ'ଣ ହଉଛି? ଆଜା। ଚପଲ ପିନ୍ଧିକି ଯା। ଆରେ, ଖସିବନି ରେ। ଚପଲ ପିନ୍ଧିକି ଯା।
ଆଦି ଆଉ ତା ବାବା କୁଆଡ଼େ ବାହାରିଲେ? ଆଦିର ଜନ୍ମଦିନ ପାଇଁ ତା ବାବାର ଆଦିର ବାହାରିଗଲେ କେକ୍ ଆଣିବା ପାଇଁ। ଦେଖିଲ, କେକ୍ ଆଣିବା ପୂର୍ବରୁ ମୁଁ କହିଲି ଚପଲଟା ପିନ୍ଧିକି ଯା। ସିଏ କ'ଣ ଶୁଣିଲା ମୋ କଥା? ସିଏ କହିଲା, ନାଇଁ, ଚପଲଟା ଖସିଯିବ। ଆରେ, ବାଇକ୍ରେ ଗଲେ ଚପଲ ଖସିଯିବ। ତାପରେ ତା ବାବାର ତାର କେକ୍ ଆଣିକି କେକ୍ରେ ଫଟୋ ଉଠେଇଦେଲେ। ଆଉ ତା ବାବା ହେଉଛି କେକ୍ ଖୋଲୁ। ଦେଖନ୍ତୁ, ଏଇଠି ବାପ ପୁଅ ଦୁଇ ଜଣ ଯାକ ବାହାରିଗଲେ ଆଦି ପାଇଁ କେକ୍ ଆଣିବାକୁ। ଏଠି ଆଦି ପାଇଁ କେକ୍ ଆଣିଲା ପରେ ଆଉ ଆଦିର ମନ ତ ପୁରା ଉଚ୍ଛନ୍ନ।
ଭିଡ଼ି ଦବ, ଭିଡ଼ି ଦବ ସେ।
ସିଏ ଆଉ କ'ଣ କରିବ? ଦେଖ, କେକ୍କୁ ଧରିକି ଫଟୋ ଉଠେଇ ଦେଇଛି।
ଭିଡ଼ି ଦବ, ସେ ରଖିବନି।
ତାପରେ ବାପ ପୁଅ ଲାଗି ପଡ଼ିଲେ କେକ୍ ଖୋଲିବାରେ। ମୋ ପୁଅ ଟୋଟାଲି କେକ୍ ଖୋଲିବା ପାଇଁ ଦଉନି।
ଆଦି, ଆଦି ନାଇଁ ବାବା।
ଏଇଠି ଦେଖ, ସେ ଖାଲି କହୁଛି, ମୁଁ ଆଗ ଖୋଲିଦେବି ଆଉ କେମିତି ଖାଇଦେବି ଆଗ।
ଖୋଲିଲା, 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 ସେ ସେ ରଖେଇଦବନି।
ତାପରେ ତା ବାବା ଖୋଲୁଛନ୍ତି। ତାର ଖୋଲା ଖୋଲି ତାଙ୍କର ଚାଲିଛି। ତ ଖୋଲୁ ଖୋଲୁ ମୋ ପୁଅ ଅଧୈର୍ଯ୍ୟ, ମାନେ କେକ୍ ବୋଲି ସେ ଗୋଟେ ମାନେ କେକ୍ ଖାଇବା ପାଇଁ ସେ ଏମିତି ସେ କହୁଛି, ମୋର ସବୁଦିନ ମୋର ବାର୍ଥଡେ ହୁଅନ୍ତା, ମୁଁ କେକ୍ ଖାଆନ୍ତି। ତାପରେ ଅସ୍ଥିରତା ଆଉ ଦେଖୁନ, ମାନେ ଖୋଲୁଛୁ ତଥାପି ସିଏ ଭିଡ଼ା ଭିଡ଼ି କରିସାରିଲାଣି ନା।
ସିଏ କ'ଣ ସମ୍ଭାଳ ପଡ଼ୁଛି? ସିଏ ଖାଲି କହୁଛି, ମୋତେ ଆଗ ଖୋଲିକି ଦେଇଦିଅ, ମୁଁ ଆଗ ଟିକେ ଖାଇଦେବି। ତାର ସବୁଦିନ ହାପି ବାର୍ଥଡେ ହେଲେ ତା ମନଟା ପୁରା ଗାର୍ଡେନ୍ ଗାର୍ଡେନ୍।
ଆମେ କେକ୍ ଖୋଲୁଛୁ ତ ସିଏ ଆଉ ସମ୍ଭାଳି ପାରୁନି। ସିଏ ଖାଲି କେକ୍ କେମିତି ଆଗ ଖୋଲିଦେଲେ ସିଏ ଆଗ ଟିକେ ଖାଇଦେବ, ତାର ସେଥିରେ ମନଟା ଭାରି ଖୁସି। ସେଇଟା ପାଇଁ କ'ଣ ସେ ବାକି ରଖିବ?
ଆଦି, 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 ଟିକେ ଆଉ ଟିକେ ବଡ଼ା କଣ କେକ୍ ଖାଇବ ଖାଇବ ବୋଲି କହୁଥିଲ, ଏଇଠିକି ଟିକେ କ'ଣ ଆଉ ବଡ଼ା ଏଟା ସବୁ ଜାଗା, ସବୁ ଜାଗା ଆ ବଡ଼ା ବଡ଼ା।
ଆଜି ଟେଷ୍ଟି କହିଦେ, ୟମ୍ମି।
ଟିକେ ଟାଟା କରିଦିଅ, ଟାଟା କରିଦିଅ।
ଏଇଠି ଆଦିର ଆଉ ତା ବାବାର କେକ୍ ଖୋଲିକି ଖାଇବା ଲାଗିଲାଣି। ଆଉ ତାପରେ ମୋତେ ଦେଉନାହାନ୍ତି। ମୁଁ ମାଗିଲାରୁ ସେ କ'ଣ କହୁଛନ୍ତି। କେକ୍ ଖୋଲା ସରିଲା ପରେ ବାପ ପୁଅ ଆଗରେ ତାଙ୍କର ଖୁଆଖୁଇ ପର୍ବ ଚାଲିଲା। ତାପରେ ମୋ ପୁଅ କ'ଣ କହୁଛି ଶୁଣନ୍ତୁ।
କେକ୍ ଅଧା।
ହଉ, ଅଧା ଖାଲି ରଖ। ହଁ।
ବାପ ପୁଅ ଖାଇସାରିଲା ପରେ ମୁଁ ମାଗିଲାରୁ ମୋତେ କେକ୍ ଦେଲେ। ଆଉ କେକ୍ଟା ସତରେ ଏତେ ଟେଷ୍ଟି ଥିଲା। ଆଉ ଏମାନେ ବାପ ପୁଅ ପୁରା କେକ୍ ପୁରା ଫିନିଶ୍ କରିବାକୁ ଯାଉଥିଲେ, ଆଉ ଜଷ୍ଟ ଟିକେ ଥିଲା। ମୁଁ କହିଲି ନାଇଁ।